ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ଟିମ୍କୁ ବୋକା ଦଳ ବୋଲି କହିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍। ସେ କହିଛନ୍ତି ଯେ ଟି-20 ବିଶ୍ୱକପରେ ଏହି ଦଳ ଭଲ ଖେଳିଥିଲା, କିନ୍ତୁ କେତେକ ରଣନୈତିକ ଭୁଲ ଯୋଗୁଁ କପ୍ ହାତଛଡ଼ା କରିଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ସୁପର 8 ପର୍ଯ୍ୟାୟରେ ଯଦି ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜକୁ ଜିତିବାକୁ ଦେଇଥାନ୍ତା, ତେବେ ଭାରତ ବିଶ୍ୱକପରୁ ବିଦାୟ ନେଇଥାନ୍ତା। କିନ୍ତୁ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିଜୟ ହାସଲ କରି ଭାରତ ପାଇଁ ସୁଯୋଗ ସୃଷ୍ଟି କରିଥିଲା। ସେହିଦିନ ଭାରତ ଜିମ୍ବାୱେକୁ ହରାଇଥିଲା। କିଛି ଦିନ ପରେ ଅନୁଷ୍ଠିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ଟି ଏକ କ୍ୱାର୍ଟର ଫାଇନାଲ ସଦୃଶ ହୋଇଥିଲା, ଯେଉଁଥିରେ ଭାରତ ବିଜୟ ହାସଲ କରିଥିଲା ଓ ପରେ ସେମି ଫାଇନାଲରେ ଲଣ୍ଡନକୁ ହରାଇଥିଲା। ତେବେ ସେ କହିଛନ୍ତି, ସାଧାରଣତଃ ଏପରି ହୁଏ ନାହିଁ ଓ ଏହା ଉଚିତ ମଧ୍ୟ ନୁହେଁ, କିନ୍ତୁ ବିଶ୍ୱକପ୍ ଜିତିବାକୁ ହେଲେ ପ୍ରତିଯୋଗିତାର ସର୍ବଶ୍ରେଷ୍ଠ ଦଳକୁ ପ୍ରାରମ୍ଭିକ ସ୍ତରରୁ ହିଁ ବିଦା କରିବା ଜରୁରୀ ରହିଥାଏ। କିନ୍ତୁ ଦକ୍ଷିଣ ଆଫ୍ରିକା ଅଜାଣତରେ ଭାରତକୁ ଆଗକୁ ବଢ଼ିବାରେ ସୁଯୋଗ ଦେଇଥିଲା ଓ ଭାରତ ତାହାର ସ୍ୱାଦ ବାହାର କରି ଆଗକୁ ବଢ଼ି ବିଶ୍ୱକପ୍ ମଧ୍ୟ ଜିତିଥିଲା। ତେବେ ଦର୍ଶକ ବନ୍ଧୁ, ଇଂଲଣ୍ଡର କ୍ୟାପ୍ଟେନ୍ ଭନ୍ ଏହିଭଳି କହିବାର ଉଦ୍ଦେଶ୍ୟ କ'ଣ, ଆପଣମାନଙ୍କୁ କ'ଣ ଲାଗୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାଇବେ।